ରାଜ୍ୟରେ ଆଜି ପୁଣି 141 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 31 ଜଣ ସ୍ଥାନୀୟ ସଂକ୍ରମଣ ହୋଇଥିବା ବେଳେ ଅବଶିଷ୍ଟ 110 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାଯାଇଛି। ଆଜି 18ଟି ଜିଲ୍ଲାରେ ଆଜି ମୋଟ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣାଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 458, ବାଲେଶ୍ୱରରେ 148, ଯାଜପୁରରେ 190, କଟକରେ 126, ସୁନ୍ଦରଗଡ଼ରେ 115, ପୁରୀରେ 96, କେନ୍ଦ୍ରାପଡ଼ାରେ 192, ଅନୁଗୁଳରେ 26, ଖୋର୍ଦ୍ଧାରେ 166, ଦେବଗଡ଼ରେ 32, ଭଦ୍ରକରେ 120, ନୟାଗଡ଼ରେ 69, ଜଗତସିଂହପୁରରେ 86, ନୂଆପଡ଼ାରେ 92, ବଲାଙ୍ଗୀରରେ 89, ବୌଦ୍ଧରେ 42, କେନ୍ଦୁଝରରେ 30, ମାଲକାନଗିରିରେ 21, ମୟୂରଭଞ୍ଜରେ 27, କଳାହାଣ୍ଡିରେ 20, କନ୍ଧମାଳରେ 22, ଗଜପତିରେ 40, କୋରାପୁଟରେ 7 ଜଣ, ଢେଙ୍କାନାଳରେ 21 ଜଣ, ଝାରସୁଗୁଡ଼ାରେ 7 ଜଣ, ସମ୍ବଲପୁରରେ 12 ଜଣ ପହଞ୍ଚିଛନ୍ତି। ସୋମବାରଠାରୁ ଆରମ୍ଭ ହୋଇଛି ଦେଶର ଅନଲକ୍ 1.0। ଅନୁରୂପ ଭାବେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରତି ସପ୍ତାହ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ମଧ୍ୟରେ ଉପଭୋକ୍ତାଙ୍କୁ ସେମାନଙ୍କ ସମସ୍ତ ବ୍ୟାଙ୍କ କାର୍ଯ୍ୟ ସାଧାରଣ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ପରମିଶନ ଦିଆଯାଇଛି। ସ୍ଥଳେ ଯଦି ବ୍ୟାଙ୍କର ଶାଖାକୁ ଯିବାର ଅତି ଜରୁରୀ ପଡ଼େ, ତେବେ ଜାଣି ରଖନ୍ତୁ, ଜୁନ୍ ମାସରେ ବ୍ୟାଙ୍କ ମୋଟ 8 ଦିନ ବନ୍ଦ ରହିପାରେ। ମିଳିଥିବା ତଥ୍ୟ ଅନୁଯାୟୀ ଚଳିତ ମାସ 7 ତାରିଖ ରବିବାର, 13 ତାରିଖ ଦ୍ୱିତୀୟ ଶନିବାର ଏବଂ 14 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଜୁନ୍ 15ରେ ରଜ ପାଇଁ ବ୍ୟାଙ୍କ ଛୁଟି, ଜୁନ୍ 21ରେ ରବିବାର ଆଉ 23ରେ ରଥଯାତ୍ରା ପାଇଁ ପୁନର୍ବାର ବ୍ୟାଙ୍କ ଛୁଟି ରହିଛି। ଅପରପକ୍ଷରେ ଜୁନ୍ 27ରେ ଚତୁର୍ଥ ଶନିବାର ଏବଂ 28ରେ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏଭଳି ଭାବେ ଚଳିତ ମାସରେ ବିଭିନ୍ନ କାରଣ ପାଇଁ ମୋଟ 8 ଦିନ ବ୍ୟାଙ୍କ ବନ୍ଦ ରହିବ। କାଳବୈଶାଖୀ ତାଣ୍ଡବରେ ସୋମବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ବହୁ କ୍ଷତି ଘଟିଛି। ଏଠାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତ ସରବରାହରେ ବାଧାପ୍ରାପ୍ତ ହୋଇଛି। ଗଛ ଭାଙ୍ଗି ରାସ୍ତା ଅବରୋଧ ହେବା ପରେ ଯାତାୟାତ ବାଧା ସୃଷ୍ଟି ହୋଇଥିଲା। ଖବରରେ ଘଟଣାସ୍ଥଳରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କୁ ଡକାଇ ଗଛ କଟାଇବା ସହ ରାସ୍ତା ସଫା କରିଥିଲେ।